ଆଶାଏଁ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ଲକଡାଉନ ସ୍ଥିତିରେ ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାଏଁ। ତେବେ ଗୋଟିଏ ସପ୍ତାହ ପାଇଁ ଚାଉଳ, ଡାଲି, ଚୁଡ଼ା, ଚିନି, ହଳଦୀ, ଲଙ୍କା, ତେଲ, ସାବୁନ, ବିସ୍କୁଟ ଗରିବ ଅସହାୟଙ୍କ ପାଇଁ ବାଣ୍ଟୁଛି ସଂଗଠନ। Bhubaneswar market building, railway station, Damana, Niladri Bihar ଆଦି ଅନେକ ସ୍ଥାନରେ ରହୁଥିବା ଗରିବ ଅସହାୟଙ୍କ ପାଇଁ ରାସନ ସାମଗ୍ରୀ ବଣ୍ଟାଯାଇଛି। ପ୍ରଥମ ପର୍ଯ୍ୟାୟରେ ରନ୍ଧା ଖାଦ୍ୟ ବାଣ୍ଟୁଥିବା ବେଳେ ବର୍ତ୍ତମାନ 200 ଲୋକଙ୍କ ପାଇଁ ରାସନ ସାମଗ୍ରୀର ବନ୍ଦୋବସ୍ତ କରିଛି ଅନୁଷ୍ଠାନ।
ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁମାନେ ଗରିବ ଖଟିଖିଆ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଦିନ ମଜୁରୀ ଭାବେ କାମ କରନ୍ତି, ଲକଡାଉନ ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ରାସନ ସାମଗ୍ରୀ ପହଞ୍ଚାଉଛୁ। ଲକଡାଉନ ଆରମ୍ଭରୁ ହିଁ ଆମେମାନେ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ, ମାସ୍କ, ସାନିଟାଇଜର ଏବଂ ପିଲାମାନଙ୍କୁ କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଏସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ବିଶେଷ କରି ଆମେମାନେ ଯେଉଁ ଯେଉଁ ସ୍ଥାନରେ କିଛି ଲୋକ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କର ଅନେକ ସମୟ ନ୍ୟୁଜ୍ ବି ଆସୁଛି, ସେଇଭଳି ଲୋକଙ୍କ ପାଖରେ ପହଞ୍ଚୁଛୁ।